ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏବେ ହେଉଛି ସକାଳ ଟାଇମ୍ ହେବ 10, 9:30। ତ ହଜବେଣ୍ଡ ଗଲା ପରେ ମୁଁ ଏଠି ବେଡ଼୍ ସଜାଡ଼ୁଛି। ସଜାଡ଼ି ସାରିଲା ପରେ ଝାଡ଼ୁ ପୋଛା ବି କରିବି। ଆଉ ମୁଁ ମର୍ଣ୍ଣିଂରୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳର ସବୁ କାମ ମାନେ ମୁଁ ଯେଉଁ ଲଞ୍ଚ ବନେଇବା କଥା, ପିଲାମାନଙ୍କର ତ ଛୁଟି ଚାଲିଛି, ସେମାନେ ସ୍କୁଲ ଯାଉନାହାନ୍ତି। ଆଉ ହଜବେଣ୍ଡଙ୍କ ପାଇଁ ଓନ୍ଲି ମୁଁ ଲଞ୍ଚ ବନେଇ ଦେଇଥିଲି। ତାଙ୍କୁ ସେ ଅଫିସ୍ ଗଲା ପରେ ମୁଁ ଏଠି ଆସିଗଲି। ବେଡ଼୍ ଫେଡ଼୍ ପ୍ରଥମେ ସଜାଡ଼ି ଦେବି ଦୁଇଟା ଘରେ, ତାପରେ ଝାଡ଼ୁ କରିଦେବି। ଝାଡ଼ୁ କରିସାରିଲା ପରେ ତାପରେ ପୋଛା ଲଗେଇଦେବି। ଆଉ ଏଇ କାମ ତ ମର୍ଣ୍ଣିଂରେ ମୋର ସବୁବେଳେ ହିଁ ରହିଥାଏ। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ସବୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଲାଇକ୍ ବି କରିଦେବେ, ସେ ସେୟାର ବି କରିଦେବେ ଯଦି ଭଲ ଲାଗୁଛି ଆପଣମାନଙ୍କୁ। ତ ଏବେ ବେଡ଼୍ ସଜାଡ଼ି ସାରିଲା ପରେ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ଏଠି ଯେଉଁ ସ୍ପିନ୍ ମପ୍ ମୁଁ କିଣିଥିଲି, ସେଥିରେ ହିଁ ମୋ ଘର ପୋଛା। ଏବେ ମୁଁ ରେଗୁଲାର ହିଁ ସେଥିରେ ପୋଛୁଛି, ମୋତେ ଠିକ୍ଠାକ୍ ଲାଗୁଛି। ଆଉ ସବୁ କାମ ସାରିଲା ପରେ ଗାଧୋଇ ପାଧୋଇ ପୂଜା ସାରି ମୁଁ ପଳେଇ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକିନା ସବୁ ଘର ପୋଛାପୋଛି ସବୁ ସାରିଲା ବେଳକୁ ଗୋଟେ ଦେଢ଼ ଘଣ୍ଟା ଲାଗିଯାଉଛି। ତାପରେ ଗାଧୋଇ ପୂଜା ସାରି ଆସିଲି କିଚେନ୍କୁ। ଆଜି ମୁଁ ମସୁର ଡାଲି କରୁଛି। ଆଉ ମସୁର ଡାଲିକୁ ମୁଁ ଭଲ ଭାବରେ 3-4 ଥର ଧୋଇ ଦେଇଛି, କାହିଁକିନା ସେଥିରୁ ସବୁ ହ୍ୱାଇଟ୍ ହ୍ୱାଇଟ୍ ପାଉଡ଼ରର ପାଣି ବାହାରେ, ତ ସେଥିପାଇଁ ଭଲ ଭାବରେ ଧୋଇ ସାରିଲା ପରେ ଏଠି ମୁଁ ପ୍ରେସରରେ ପାଣି ଦେଇଦେଲି ଡାଲି, ତାପରେ ପାଣି ଦେଲି, ତାପରେ ଲୁଣ ପକାଇଦେବି। ଲୁଣ ଦେଇ ସାରିଲା ପରେ ଗୋଟେ ଟମାଟୋ ଦେଇକି ମୁଁ ସିଝେଇ ଦେବି, କାହିଁକିନା ହଳଦୀ ତ ମୁଁ ପକାଏନି। ଯେତେବେଳେ ମୁଁ ଛୁଙ୍କ ଦେବି, ସେତେବେଳେ ମୁଁ ସେଥିରେ ହଳଦୀ ପକାଇବି। ତ ଏବେ ଦେଖନ୍ତୁ, ଦେଇକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବି। ଗୋଟେ ସିଟିରେ ହିଁ ମସୁର ଡାଲି ସିଝିବ, କାହିଁକିନା ସେ ବହୁତ ଜଲ୍ଦି ସିଝିଯାଏ। କଡ଼େଇରେ ବି ମୁଁ ସିଝେଇ ଦେବି, ବଟ୍ ଗୋଟେ ସିଟିରେ ହିଁ ପ୍ରେସର୍ କୁକର୍ରେ ସେ ପରଫେକ୍ଟ ସିଝେ, ତ ସେଥିପାଇଁ। ଆଉ ମୁଁ ଆଜି ସୋୟାବିନ୍ ଆଳୁ ତରକାରୀ କରିବି, କାହିଁକିନା ପୁଅ ଝିଅ ଦୁଇ ଜଣଙ୍କୁ ପସନ୍ଦ ସୋୟାବିନ୍ ଆଳୁ। ଆଉ ଦିନରେ ହିଁ ମୁଁ ତିଆରି କରିଦେଉଛି, ସେମାନେ ଖାଇଦେବେ। ରାତିରେ ହଜବେଣ୍ଡକୁ ଏତେ ପସନ୍ଦ ନୁହେଁ, ମୋତେ ବି ଏତେ ପସନ୍ଦ ନୁହଁ, ସେ ପିଲାମାନଙ୍କୁ ପସନ୍ଦ, ତ ସେଥିପାଇଁ ମୁଁ ଆଜି ତିଆରି କରିଦେଉଛି। ଆଉ ଏଇଟା ହେଉଛି ଛୋଟ ସାଇଜ୍ର, ସବୁଠୁ ଛୋଟ ସାଇଜ୍ର। ଏଇଟା ଗୋଟେ ବଡ଼ ଆସୁଛି, ତା ଗୋଟେ ମିଡ଼ିୟମ୍ ଆସୁଛି। ଆଉ ଏଇଟା ଦେଖନ୍ତୁ କେତେ କୁନି କୁନି ସାଇଜ୍ର, ବଟ୍ ଫୁଲିକି ସେ ଟିକେ ବଡ଼ ହେଇଯିବ। ଆଉ ଏବେ ମୁଁ ତାକୁ ଲୁଣ ପାଣି ଆଉ ଲୁଣ ଦେଇକି ମୁଁ ତାକୁ ସିଝେଇ ଦେବି ଭଲ ଭାବରେ। ସିଝେଇ ସାରିଲା ପରେ ତାକୁ ପୁଣି ମୁଁ ତାକୁ ଚିପୁଡ଼ିକି ଭଲ ଭାବରେ 2-3 ଥର ଥଣ୍ଡା ପାଣିରେ ଧୋଇଦେବି। ଧୋଇ ସାରିଲା ପରେ ତାପରେ ମୁଁ ତାକୁ ଫ୍ରାଏ କରିନେବି। ଏବେ ମୁଁ ତାକୁ ଗ୍ୟାସ୍ ଉପରେ ରଖିଦେବି, ପୁରା ଭଲ ଭାବରେ ସିଝିବା ଯାଏ। ଏ ଦେଖନ୍ତୁ, ସୋୟାବିନ୍ ସିଝିଗଲା ପରେ ମୁଁ ତାକୁ ଚିପୁଡ଼ିକି ଭଲ ଭାବରେ ଧୋଇ ଦେଇକି ଭଲ ଭାବରେ ଚିପୁଡ଼ି ଦେଇଛି। ଏବେ ମୁଁ ତାକୁ ଫ୍ରାଏ କରିଦେବି। ଏଥିରେ ସୋରିଷ ତେଲରେ ହିଁ ମୁଁ ତାକୁ ଫ୍ରାଏ କରିବି। ତ ଏବେ ମୁଁ ତାକୁ କଡ଼େଇରେ ସୋରିଷ ତେଲ ଦେଇ ମୁଁ ତାକୁ ଫ୍ରାଏ କରିଦେବି। ଟିକେ ସବୁ ସାଇଡ଼ରୁ ସବୁ ଗୁଡ଼ାକ ଟିକେ ଫ୍ରାଏ ହେଇଗଲେ, ଯେମିତି କଲର୍ ଚେଞ୍ଜ ହେଇଗଲେ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ତାପରେ ଆମର ଇଏ ଭଜା ରେଡ଼ି ହେଇଯିବ। ଆଉ ଇଏ ତ ଦୁଇ ଜଣ ଯାକ ଅଛନ୍ତି, ମାନେ ସେ ବହୁତ ସାଉଣ୍ଡ କରୁଛନ୍ତି। ମୁଁ ଆଜି ଭାବିଥିଲି କିଚେନ୍ରେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି, ବଟ୍ ଇଏ ଯେଉଁ ଝଗଡ଼ା ଲଢ଼େଇ ଦୁଇ ଜଣଙ୍କର ଚାଲିଛି, ତ ସେଥିପାଇଁ ମୁଁ ଆଉ ତାପରେ ଦେଇଥିଲି ଭଏସ୍, ବଟ୍ ତାପରେ ମୁଁ ତାକୁ କାଟିକି ଭଏସ୍ ଓଭର୍ କରୁଛି। ଆଉ ଏଠି ଦେଖିପାରୁଥିବେ, ଇଏ ଭଜା ହେଇଗଲାଣି। ଆଉ ରସୁଣ ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ମୁଁ ମସୁର ଡାଲିରେ ଦେବି ଛୁଙ୍କ। ମୁଁ ପିଆଜ ରସୁଣ ଦୁଇଟା ଯାକ ଦେବି, କାରଣ ମସୁର ଡାଲିରେ ରସୁଣର ଛୁଙ୍କଟା ବହୁତ ଭଲ ଲାଗେ, ସେଥିପାଇଁ। ତ ଏବେ ମୁଁ ସେଇ ସେମ୍ କଡ଼େଇରେ ତେଲ ଦେଇଦେବି ଗୋଟେ ଚାମଚ। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ଦେବି ହାଫ୍ ଚାମଚ ଆଉ ଜିରା ଦେବି ହାଫ୍ ଚାମଚ। ଆପଣ ଚାହିଁଲେ ଖାଲି ଫୁଟଣରେ ନହେଲେ ଖାଲି ଜିରାରେ କରିପାରିବେ ଯଦି ଆପଣଙ୍କୁ ପସନ୍ଦ, ବଟ୍ ମୁଁ ଏଠି ଦୁଇଟା ଯାକ ହାଫ୍ ହାଫ୍ ଦେବି। ଆଉ ଏଠି 2-3ଟା ଶୁଖିଲା ଲଙ୍କାକୁ ମୁଁ ମଝିରୁ ଭାଙ୍ଗିକି ତାକୁ ଏଠି ପକାଇ ଦେଉଛି। ଇଏ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଫୁଟଣ ଜିରା ମିକ୍ସ କରିକି ଗୋଟେ ଚାମଚ ପକାଇଦେବି। ଟିକେ ଫୁଟିଗଲା ପରେ ମୁଁ ସେଥିରେ ପିଆଜ କାଟିକି ରଖିଦେଇଛି। ମୁଁ ସେଥିରୁ ଛୋଟ ପିଆଜ, ମାନେ ମୁଁ ତରକାରୀ ପାଇଁ ବି ଏକା ସାଙ୍ଗରେ କାଟି ଦେଇଛି। ତ ଏଠି ମୁଁ ଗୋଟେ ଛୋଟ ପିଆଜକୁ ଯେତିକି ହେବ ସେତିକି ମୁଁ ଏଠି ପକାଇଦେଲି। ପକାଇ ସାରିଲା ପରେ ସେପଟେ ମୁଁ ଭାତ ପାଇଁ ପାଣି ବସେଇଦେବି। ଆଉ ତ ସେପଟେ ଦେଖିପାରୁଥିବେ, ମୁଁ ଭାଜିକି ଯେଉଁ ସୋୟାବିନ୍ ରଖିଥିଲି ସେପଟେ ମୁଁ ରଖିଛି। ତ ପିଆଜ ଟିକେ ହେଇଗଲା ପରେ ଆମେ ସେଥିରେ ଯେଉଁ ରସୁଣ ମୁଁ 4ଟା କୋଲା ଛେଚିକି ରଖିଥିଲି, ତାକୁ ବି ଏଠି ଆଡ଼୍ କରିଦେବି। ଆଉ ହଳଦୀ ମୁଁ ଏଇଠି ହିଁ ଆଡ଼୍ କରିବି, ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ରସୁଣକୁ ମୁଁ ବେଶୀ ଭାଜିବିନି, ନହେଲେ ପୋଡ଼ା ଗନ୍ଧେଇବ। ସେ ରସୁଣ ପୋଡ଼ିଲେ ଭଲ ଲାଗିବନି। ତ ସେଠି କଞ୍ଚା କଞ୍ଚା ମୁଁ ଏଇଠି ହିଁ ହଳଦୀ ପକାଇଦେବି। ହଳଦୀ ପକାଇ ସାରିଲା ପରେ ଟିକେ ମିକ୍ସ କରିଦେଇକି ତାପରେ ଡାଲିରେ ଯେଉଁ ଟମାଟର ସିଝେଇଛି, ତାକୁ ବି ମୁଁ ଏଠି ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ପିଆଜ ସହିତ କଷିଦେବି, ମାନେ ମେସ୍ କରିନେବି, ଚାପି ଚାପି ଦେବି। ତାପରେ ଟମାଟୋ ବି ଭଲ ଭାବରେ ଏମିତି ସିଝିଗଲା, ମାନେ ହେଇଯିବ, କଷି ହେଇଯିବ। ତାପରେ ମୁଁ ସେଥିରେ ଯେଉଁ ଡାଲି ରଖିଛି ସିଝେଇକି, ତାକୁ ଦେଇଦେବି। ଆଉ କିଛି ପାଣି ଆଡ଼୍ କରିଦେବି, କାହିଁକିନା ସେ ଡାଲିଟା ବହୁତ ବହଳିଆ ହେଇଯାଇଛି, ତ ସେଥିପାଇଁ ମୁଁ ଏଥିରେ ପାଣି ବି ଆଉ ଟିକେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟେଇ ନେବି, ଯେମିତି ବଏଲ୍ ଭଲ ଭାବରେ ଆସିଯିବ। ତାପରେ ଆମର ଡାଲି ରେଡ଼ି ହେଇଯିବ। ତାପରେ ସୋୟାବିନ୍ ତରକାରୀ ପାଇଁ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପିଆଜ ଗୋଟେ କାଟି ରଖିଥିଲି, ତାକୁ ଗୋଟେ ହେବ ଏଠି ଦେଇଦେଇଛି। ଦେଇସାରିଲା ପରେ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି ଗୋଟେ ଚାମଚ। ତାକୁ ଟିକେ ମିକ୍ସ କରିଦେବି ତେଲରେ। ମିକ୍ସ କରିସାରିଲା ପରେ ସେଇଥିରେ ହିଁ ମୁଁ ପକାଇଦେବି ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ତିନିଟା ଯାକ ରେଗୁଲାର ମସଲା ଯେଉଁଟା ୟୁଜ୍ ହୁଏ, ସେଇଟା ହିଁ ଆମେ ଦେଇଦେବା ଏଠି। ଦେଇସାରିଲା ପରେ ତାକୁ ଏକଦମ କଷିବା, ଯେମିତି ମସଲାରୁ କଞ୍ଚା ସ୍ମେଲ୍ ପଳେଇଥିବ। 2 ମିନିଟ୍ ଖଣ୍ଡେ କଷିଦେବା, ତାପରେ ଆମର ମସଲା ରେଡ଼ି ହେଇଯିବ। ତ ଏଠି ଟିକେ ମସଲା ଡ୍ରାଏ ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ପାଣି ଦେଲି, ନହେଲେ ମସଲା ପୋଡ଼ିଯିବ, ତ ସେଥିପାଇଁ। ଆଉ ସେପଟେ ଦେଖିପାରୁଥିବେ ପୁଅ ପୋଛା ଲଗାଉଛି, କାହିଁକିନା ସେ ପାଣି ନେଉଥିଲା। ଏଠି କିଚେନ୍ରେ ଯେଉଁ ଗିଜର ଲାଗିଛି, ସେଇ ଗିଜର ପାଣି ସେ ନେଉଥିଲା, ତ ସେଥିପାଇଁ ମୁଁ ସେଠି ପାଣି ତାର ପଡ଼ିଗଲା, ତ ସେ ପୋଛା ଲଗେଇ ଦେଉଛି ସେପଟେ। ଆଉ ଏପଟେ ପାଣି ଗରମ ହେଇଯାଇଥିଲା ଭାତ ପାଇଁ, ତ ସେଥିରେ ମୁଁ ଚାଉଳ ଯେଉଁ ଧୋଇକି ରଖିଥିଲି ତାକୁ ଆଡ଼୍ କରିଦେଲି। ଦେଇସାରିଲା ପରେ ସେପଟେ ଚାଉଳ ହେଇ ଭାତ ହେଇଯିବ। ସେପଟେ ମୁଁ ପ୍ରେସର୍ କୁକର୍ରେ ଆଳୁ ବସେଇଛି ସୋୟାବିନ୍ ତରକାରୀ ପାଇଁ। ଆଉ ମୁଁ ଭାଜିଲିନି, ଡାଇରେକ୍ଟ ସିଝେଇଦେଲି। ଗୋଟେ ଦୁଇଟା ଆଳୁ ମୁଁ ଦେଇଦେଇଛି ସିଝିବା ପାଇଁ। ଆଉ ସିଝିଗଲା ପରେ ତାକୁ ବି ଏଠି ସୋୟାବିନ୍ ତରକାରୀ ମୁଁ ଆଡ଼୍ କରିବି। ଆଉ ଇଏ ଭାତ ଦେଖନ୍ତୁ ସେପଟେ ବସେଇଛି, ଏପଟେ ତରକାରୀ ବି ହେଇଯିବ। ଏକାଥରେ ତିନି ଆଡ଼େ ତିନିଟା ହେଇଯିବ। ଆଉ ଡାଲି ତ ଅଲରେଡ଼ି ହେଇଗଲାଣି, ତ ଆଉ ବେଶୀ ଟାଇମ୍ ମୋତେ ଲାଗିବନି ରୋଷେଇ କରିବାକୁ। ଆଉ ଲେଟ୍ ହେଲେ ଏମିତି ମୁଁ 3ଟାରେ ହିଁ କରିଦିଏ, ତ ଜଲ୍ଦି ହେଇଯାଏ। ଆଉ ସେ ସେପଟେ ଦେଖିପାରୁଥିବେ ଝିଅ ବି ଆସିକି ବୁଲୁଛି, କାରଣ ଦୁଇ ଜଣ ଯାକ ଅଛନ୍ତି, ତ 50 ଥର ଏପଟ ସେପଟ ସକାଳୁ ପୁଅ ଚଲେଇଛନ୍ତି। ପାଠ ପଢ଼ି ସାରିଲା ପାଖରୁ ତାଙ୍କ ଚାଲିଛି ଏପଟ ସେପଟ। ଆଉ ଏପଟେ ଦେଖିପାରୁଥିବେ ମସଲା ହେଇଗଲା ପରେ ଏପଟେ ମୁଁ ଟମାଟୋ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କଷିବି ଆଉ 2-4 ମିନିଟ୍। ଆଉ ଏପଟେ କିଛି ଛୋଟ ଛୋଟ ବାଇଗଣ ମୋ ପାଖରେ ଥିଲା, ମୁଁ ତାକୁ ମଝିରୁ ଫାଳ ଫାଳ କରିଦେଉଛି। ମାନେ ବାଇଗଣ ଚିପ୍ସ ଆଉ ଆଳୁ ଚିପ୍ସ ଆଜି କରିବି, ମାନେ ବାଇଗଣୀ ଯେଉଁଟା କୁହନ୍ତି ବେସନ ଦେଇକି, ସେଇଟା ବାଇଗଣୀ କରିବି। ଆଉ ଏପଟେ ମୁଁ ଆଳୁ ବି କିଛି କାଟିଦେବି, ତାର ମୁଣ୍ଡି କାଟିକି ମୁଁ ତାକୁ ଦୁଇ ଦୁଇ ଫାଳ କରିଦେଲି। ଛୋଟ ବାଇଗଣଟା ଟିକେ ବେଶୀ ଭଲ ହୁଏ। ତାପରେ ଆଳୁ ଗୋଟେ ଧୋଇ ନେଇଥିଲି, ତାକୁ ବି ଏଠି କାଟିଦେଲି। ଆଉ ଏପଟେ ଦେଖିପାରୁଥିବେ ସବୁ କାଟି ସାରିଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରୁଛି, ଆଉ ହଳଦୀ ଟିକେ, ଅଳ୍ପ ଟିକେ 1/4 ଟି ସ୍ପୁନ୍ ହଳଦୀ, ଆଉ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଦେବି ହାଫ୍ ଚାମଚ, ଆଉ ଜିରା ପାଉଡ଼ର ଦେବି 1/4 ଟି ସ୍ପୁନ୍। ଏତିକି ଦେଇସାରିଲା ପରେ ବେସନ ମୁଁ 2 ଚାମଚ ଆଡ଼୍ କରିଦେବି। ଆଡ଼୍ କରିକି ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିବି, ବେଶୀ ନୁହେଁ, ଅଳ୍ପ, ମାନେ ହାତରେ ଛିଞ୍ଚିଲା ଭଳିଆ ପାଣି ମୁଁ ଏଥିରେ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ରଖିଦେବି। ଟିକେ ସମୟ ପାଇଁ ମୁଁ ରଖିଦେବି, 5-10 ମିନିଟ୍ ପାଇଁ, ମାନେ ତରକାରୀ ହେଉଛି ତ ଏକୁ ମ୍ୟାରିନେଟ୍ କରି ରଖିଦେଲେ ଟିକେ ଭଲ ଲାଗିବ ବେଶୀ। ସେଥିପାଇଁ ମୁଁ ତାକୁ ଏଠି ଭଲ ଭାବରେ ମିକ୍ସ କରିଦେବି। ତାକୁ ତରକାରୀ ହେଇସାରିଲା ପରେ ମୁଁ ୟାକୁ ଛାଙ୍କି ନେବି। ତ ଦେଖନ୍ତୁ, ଏଠି ଟମାଟୋକୁ ମୁଁ ଟିକେ ମ୍ୟାସ୍ କରିନେଲି। ଟମାଟୋ ଯେଉଁ ହେଇଥିଲା ସେ ପୁରା ସିଝେଇଥିଲି, ସେ ପୁରା ଭଲ ଭାବେ ସିଝିଗଲାଣି। ତ ଏବେ ମୁଁ ଯେଉଁ ସୋୟାବିନ୍ ରଖିଛି ତାକୁ ଆଉ ଆଳୁ ଯେଉଁ ସିଝି ଯାଇଥିଲା ତାକୁ ଚୋପା ଛଡ଼େଇକି ମୁଁ ଛୋଟ ଛୋଟ କାଟି ଦେଇଛି। ତାକୁ ଦୁଇଟା ଯାକ ଏକାଥରେ ମୁଁ ଦେଇଦେଲି। ଦେଇକି ମୁଁ ତାକୁ ଏଠି 5 ମିନିଟ୍ କଷିବି, କାହିଁକିନା ମସଲାରେ କଷିଲେ ଯେଉଁ ସୋୟାବିନ୍ର ଯେଉଁ ଗୋଟେ ସ୍ମେଲ୍ ଥାଏ ସେଇଟା ପଳେଇବ, ଆଉ ଯାହାଦ୍ୱାରା କି ତରକାରୀର ଟେଷ୍ଟ ବଢ଼ିଯିବ। ତ ସେଥିପାଇଁ ମୁଁ ତାକୁ ଟିକେ ଏଠି କଷି ନେଇ 5 ମିନିଟ୍। 5 ମିନିଟ୍ ଦେଖନ୍ତୁ, ସେପଟେ ଭାତ ବି ଫୁଟିଗଲାଣି ମୁଁ ଯେମିତି ଦେଖାଉଛି। ଆଉ ଏପଟେ ହେଉଛି ଦେଖନ୍ତୁ, ଇଏ ବି କଷା ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ତାକୁ ଟିକେ ପାଣି ଆଡ଼୍ କରିବି ସେଥିରେ। ଆଉ ଏଥିରେ ତ ବେଶୀ ଝୋଳ ରଖିଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ରଖିବି, ଯେମିତି କଷା କଷା ଭଳିଆ ହେବ ସେଇ ହିସାବରେ। ଆଉ ଲୁଣ ବି ଏଥିରେ ମୁଁ ଆଡ଼୍ କରିନଥିଲି, ତ ଲୁଣ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ କଷା ହେଇଗଲାଣି ଭଲ ଭାବରେ। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେବି। ଆପଣ ଏକ ରୁଟି ଭାତ ଯାହା ସହିତ ପାରିବେ ଖାଇବେ, ବହୁତ ଭଲ ଲାଗିବ। ଆଉ ସେଥିପାଇଁ ଏକୁ ମୁଁ ଏତିକି ପାଣି ଦେଇଦେଲି, କିନ୍ତୁ ଏକୁ ମୁଁ ବହୁତ ସମୟ 10 ମିନିଟ୍ ଖଣ୍ଡେ ଫୁଟେଇବି, ତ ତାର ଗ୍ରେଭିର କନସିଷ୍ଟେନ୍ସି ଠିକ୍ ହେଇଯିବ। ତ ଏବେ ତରକାରୀ ହେଇଗଲା ପରେ ମୁଁ ଏଠି ତେଲ ଗରମ କରିନେଇଥିଲି ଛାଙ୍କିବା ପାଇଁ ବାଇଗଣୀ ଆଉ ଆଳୁ, ଯେଉଁ ଆଳୁ ଚିପ୍ସ। ତ ଏଠି ପ୍ରଥମେ ମୁଁ ଆଳୁକୁ ଦେଇଦେଉଛି, କାହିଁକିନା ବାଇଗଣ ଟିକେ କମ୍ ଟାଇମ୍ ନେବ, ଆଳୁ ଟିକେ ଅଧିକା ଟାଇମ୍ ନେବ। ସେଥିପାଇଁ ମୁଁ ଅଲଗା ଅଲଗା କରି ଛାଙ୍କି ନେବି ତାକୁ। ପ୍ରଥମେ ମୁଁ ଆଳୁକୁ ଦେଇଦେଉଛି। ଆଳୁ ହେଇଗଲା ପରେ ମୁଁ ବାଇଗଣ ପକେଇବି, କାହିଁକିନା ଇଏ ଝିଅ ପୁଅ ଦୁଇ ଜଣଙ୍କୁ ବେଶୀ ପସନ୍ଦ। ଆଉ କିଛି ନହେଲେ ବି ଡାଲି ଆଉ ଏମିତି ଛାଙ୍କିଦେଲେ ସେ ଦୁଇ ଜଣ ଭଲ ପାଆନ୍ତି, ତ ଖାଇଦେବେ। ଦେଖିପାରୁଥିବେ ଏଠି ଆଳୁ ମୋର ହେଇଗଲାଣି, ପୁରା କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଥିଲା। ଆଉ ତାକୁ ମୁଁ ଏଠି ବାହାର କରିନେବି। ଆଉ ବାହାର କରିସାରିଲା ପରେ ସେମ୍ ପ୍ୟାନ୍ କଡ଼େଇରେ ହିଁ ମୁଁ ଏଠି ବାଇଗଣ ଯେଉଁ ଅଛି ତାକୁ ବି ଛାଙ୍କି ନେବି।
ଦେଖନ୍ତୁ, ସବୁ ରୋଷେଇ ସରିଲା। ସରିଲା ପରେ ଏଠି ମୁଁ ଭାତ ବାଢ଼ି ଦେଇଛି। ତାପରେ ଇଏ ଡାଲି, ଆଉ ତାପରେ ମୁଁ ସୋୟାବିନ୍ ତରକାରୀ ତାକୁ ବି ନେଇ ଆସିବି। ଆଉ ଇଏ ଦେଖନ୍ତୁ ଛତୁ ମଟର ତରକାରୀ, ଯେଉଁଟାକି ମୁଁ ସକାଳେ ତିଆରି କରିଥିଲି ଲଞ୍ଚ ଦେବା ପାଇଁ ହଜବେଣ୍ଡକୁ। ଆଉ ୟାର ରେସିପି ମୁଁ ପରେ କେବେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଇଏ ବାଇଗଣୀ, ଆଳୁ, ଚିପ୍ସ ଆଉ ପିଆଜ, କଞ୍ଚା ଲଙ୍କା, ଏଇ ହେଉଛି ଆମର ଆଜିର ଥାଳି। ଆଉ ହେଉଛି ଏବେ ଆମେ ସମସ୍ତେ ମିଶିକି ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଖାଇ ପିଇ ସାରିକି ଆସିଗଲି ଛାତ ଉପରେ ଏଠି ବସିବା ପାଇଁ। ଖରା ବହୁତ ଦିନ ପରେ ବାହାରିଛି, 3-4 ଦିନ 5 ଦିନ ଖଣ୍ଡେ ହେବ ଖରା ଜମା ନଥିଲା, ବର୍ଷା ହେଉଥିଲା। ଆଉ ଥଣ୍ଡା ମାନେ ବହୁତ ଜୋରେ ପୁଣି ବଢ଼ିଯାଇଛି। କାଲି ତ ପୁରା ବର୍ଷା, କାଲି ପହରଦିନ ରାତିଠାରୁ ପୁରା ବର୍ଷା ଆଉ ବହୁତ ଜୋର ଥଣ୍ଡା। ପୁଣି ପବନ ଚାଲି ଦେଖିପାରୁଥିବେ ଆପଣମାନେ, ପବନ କେତେ ଜୋର ହେଉଛି। ଥଣ୍ଡାକୁ ପବନ ଦେଲା କ୍ଷଣି ପୁରା ଇଏ ହେଇଯାଉଛି, ଅବସ୍ଥା ଖରାପ ହେଇଯାଉଛି। ଖାଇ ପିଇ ଖାଇସାରିଲା ପରଠାରୁ ବେଶୀ ଥଣ୍ଡା ଲାଗୁଛି। ତ ମୁଁ ଭାବିଲି ଛାତ ଉପରେ ଯାଇ ବସି, ଛାତ ଉପରେ ଟିକେ ବସିବାକୁ ଆସିଲୁ। ନେଲ୍ ପଲିସ୍ କେଉଁ ଦିନଠାରୁ ଲଗେଇ ନାହିଁ, ହାତଟା ଦେଖିପାରୁଥିବେ। ବହୁତ ଗ୍ୟାପ୍ରେ ଲଗାଏ ମୁଁ, ଏକାଥରେ ରେଗୁଲାର ଲଗାଏନି, ବହୁତ ଦିନ ପରେ ପରେ ଲଗାଏ। ତ ଆଜି ଭାବିଲି ଛାତ ଉପରେ ବସିବି, ଟିକେ ଖରା ଖାଇବି। ଆଉ ସେଇ ଭିତରେ ମୁଁ ଟିକେ ରିମୁଭର୍ ବି ଆଣିଛି, ରିମୁଭର୍ ନେଇକି ଆସିଛି, ନେଲ୍ ପଲିସ୍ ନେଇକି ଆସିଛି। ଏଠି ବସିକି ଲଗେଇବି, ଅଧଘଣ୍ଟା ବସିବି। ସେ ଲଗେଇ ସାରିଲା ପରେ ଯିବି। ମୁଣ୍ଡଟା ବି ସଫା କରିଛି, ମୁଁ ବି ସଫା କରିଛି, ମାମାଲିର ବି ସାମ୍ପୁ କରିଦେଇଛି। ଆଉ ତ ଟିକେ ଶୁଖେଇବି, ଚୁଟି ଶୁଖିନି ଠିକ୍ସେ, ଆଉ ତାର ବି ଟିକେ ଶୁଖେଇକି ବସିବୁ। ଆଉ ନେଲ୍ ପଲିସ୍ ଟିକେ ଏବେ ଲଗେଇବି। ଆଉ ଛାତ ଉପରୁ ଆମେ ପଳେଇ ଆସିଲୁ, ବହୁତ ଜୋର ପବନ ଦେଲା, ବସି ହେଲାନି ଜମା। ଟିକେ ବସିଛି 10 ମିନିଟ୍, ପଳେଇ ଆସିଲୁ। ଆଉ ଏଇ ୱିକ୍ରେ ମୁଁ ଯେମିତି କହିଥିଲି ହଜବେଣ୍ଡ ଗାଁକୁ ଯାଉଛନ୍ତି, ଆଉ ଏଇ ୱିକ୍ରେ ହିଁ ଯିବେ। ଆଉ କେବେ ଯିବେ ଡେଟ୍ଟା ମୁଁ ମେନସନ୍ କରୁନି, ମୁଁ ପରେ କହିଦେବି ସେ ଗଲା ପରେ। ଆଉ ସେ ଯିବେ। ଆଉ ମୁଁ ତ ଆଉ ସରୋଜିନୀ ନଗର ଯାଇପାରିଲିନି, ଯେମିତି କହିଥିଲି ଯିବା ପାଇଁ ଯାଇପାରିଲିନି, କାହିଁକିନା ପୁଅର ଏକ୍ଜାମ୍ ସରିଲା 30ରେ। ତାପରେ ତ ହଜବେଣ୍ଡଙ୍କର ଦେହ ଖରାପ ଥିଲା, ତାଙ୍କୁ କାଶ ହେଉଥିଲା। ଆଉ ତ ଯାଇ ଘରୁ ତ ବହୁତ ଜୋର ଥଣ୍ଡା, ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, 2-3 ଡିଗ୍ରୀ ହେଇଯାଇଥିଲା। ତ ଘରୁ ଆଉ ବାହାରି ହେଲାନି, ଆଉ ଯାଇପାରିଲିନି। ଲୋକାଲ୍ ମାର୍କେଟରୁ ଶାଶୁଙ୍କ ପାଇଁ ସ୍ୱେଟର ଆଉ ସକ୍ସ କିଣି ଆଣିଲି, ତାଙ୍କ ପାଇଁ ପଠାଇଦେବି। ସେ ଯିବେ ଓନ୍ଲି 2 ଦିନ ପାଇଁ। ଆଉ ଯେଉଁଦିନ ଯିବେ ତାପରେ ମଝିରେ 2 ଦିନ ରହିବେ, ପୁଣି ତା ପରଦିନ ପଳେଇ ଆସିବେ। ତ ଟୋଟାଲ୍ 4 ଦିନ ଯିବ। ଆଉ ସେ ଯିବେ, ତାପରେ ହେଉଛି ଆମେ 3 ଜଣ ରହିବୁ। ଆଉ ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.